ହ୍ୱାଟ୍ସଆପ୍ରେ ମିଳିବ 11ଟି ରାଜସ୍ୱ ସେବା ଓ 57ଟି ନୂଆ ଉପନିର୍ବନ୍ଧକ କାର୍ଯ୍ୟାଳୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଯେନ୍ଟାକି ଦେଖୁନ୍, ଆଜିର ସମ୍ବାଦ ପେପରର ଚାଲ ନଜର ପକାମା। ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଲୋକଙ୍କ ହାତ ପାହାନ୍ତାରେ ରାଜସ୍ୱ ସେବା ଉପଲବ୍ଧ ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 56ଟି ତହସିଲ, 57ଟି ନୂଆ ଉପନିର୍ବନ୍ଧକ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଏହା ସହ ଲୋକଙ୍କୁ ଆହୁରି ସହଜରେ ରାଜସ୍ୱ ସେବା ଯୋଗାଇ ଲାଗି ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍ ବ୍ୟବସ୍ଥାର ଲୋକାର୍ପଣ କରିଛନ୍ତି। ଆପଣମାନେ ନିଜର ମୋବାଇଲରେ ଚାଟ୍ କରିପାରିବେ କିମ୍ବା ତାର ରାଜସ୍ୱ ବିଭାଗର ଲାଭଟା ପାଇପାରିବେ। ଗୁରୁବାର ଲୋକସେବା ଭବନରେ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟର 17ଟି ଜିଲ୍ଲାର 56ଟି ତହସିଲ, 57ଟି ନୂଆ ଉପନିର୍ବନ୍ଧକ କାର୍ଯ୍ୟାଳୟ ଓ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଆଜିଠାରୁ ରାଜ୍ୟରେ ସମସ୍ତ 317ଟି ଯାକ ତହସିଲ ଉପନିର୍ବନ୍ଧକ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହୋଇଛି। ଏଥିରେ କଟକ ତହସିଲ ଅଧୀନରେ ଆଉ ଏକ ଅତିରିକ୍ତ ଉପନିର୍ବନ୍ଧକ କାର୍ଯ୍ୟାଳୟ ମଧ୍ୟ ରହିଛି। ସେହିପରି ରାଜସ୍ୱ ସେବା ପ୍ରଦାନ ପାଇଁ କାର୍ଯ୍ୟକ୍ଷମ ଥିବା ହ୍ୱାଟ୍ସଆପ୍ ଚାଟବଟ୍ରେ ଆଉ 11ଟି ପ୍ରମୁଖ ରାଜସ୍ୱ ସେବାକୁ ସାମିଲ କରାଯାଇଛି। ଏହାଦ୍ୱାରା ଜନସାଧାରଣ ଆଉ ତହସିଲ କାର୍ଯ୍ୟାଳୟକୁ ନଯାଇ 9437292000 ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ ମାଧ୍ୟମରେ ମ୍ୟୁଟେସନ୍ କେସ୍, କୃଷି ଜମି କିସମ ପରିବର୍ତ୍ତନ, ବାସିନ୍ଦା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜନଜାତି ପ୍ରମାଣପତ୍ର, ଓବିସି ପ୍ରମାଣପତ୍ର, ଏସ୍ଇବିସି ପ୍ରମାଣପତ୍ର, ଉତ୍ତରାଧିକାରୀ ଲିଗାଲ ହେୟାର ପ୍ରମାଣପତ୍ର, ଆୟ ସମ୍ପତ୍ତି ଇନକମ୍ ଆଣ୍ଡ ଆସେଟ୍ ପ୍ରମାଣପତ୍ର, ଅଭିଭାବକ ଏନ୍ସି ପ୍ରମାଣପତ୍ର ଭଳି 11ଟି ଗୁରୁତ୍ୱପୂର୍ଣ୍ଣ ସେବା ପାଇଁ ଆବେଦନ କରିପାରିବେ ଏବଂ ପ୍ରମାଣପତ୍ର ମଧ୍ୟ ପାଇପାରିବେ। ନମ୍ବରଟା ହ୍ୱାଟ୍ସଆପ୍ ନମ୍ବର ହେଉଛି 9437292000। ଏହି ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ସେବାକୁ ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ ଯେ ପୂର୍ବରୁ ଜମିଜମା ସଂକ୍ରାନ୍ତୀୟ କାମ ପାଇଁ ଲୋକଙ୍କୁ ଜିଲ୍ଲା ମୁଖ୍ୟାଳୟ ଯିବାକୁ ପଡ଼ୁଥିଲା। ଏଥିପାଇଁ ଆମେ ସଂକଳ୍ପ ନେଇଥିଲୁ, ସରକାର ପାଖକୁ ଲୋକେ ଆସିବେ ନାହିଁ, ସରକାର ଯିବେ ଲୋକଙ୍କ ପାଖକୁ। ତେଣୁ ସମସ୍ତ ତହସିଲର ଉପନିର୍ବନ୍ଧକ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ କରି ଆମେ ଏ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହାସଲ କରିଛୁ। ଉଭୟ ତହସିଲ ଓ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରିପାରିବେ। ମ୍ୟୁଟେସନ ପଟ୍ଟା ସହଜ ହେବ ସହିତ ରେଜିଷ୍ଟ୍ରେସନ କ୍ଷେତ୍ରରେ ପାରଦର୍ଶିତା ବଢ଼ିବ ମଧ୍ୟ, ସୁସ୍ଥ ମଧ୍ୟସ୍ଥଙ୍କ ହସ୍ତକ୍ଷେପ ଆଉ ରହିବ ନାହିଁ। ଏଣିକି ଲୋକଙ୍କ ପାଖରେ ସରକାର ପହଞ୍ଚିବେ। 57ଟି ନୂଆ ଉପନିବନ୍ଧକ କାର୍ଯ୍ୟାଳୟ ଉଦ୍ଘାଟନ କଲେ। ନୂଆ ଉପନିବନ୍ଧକ କାର୍ଯ୍ୟାଳୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସବୁ ତହସିଲ ଖୋଲିଲା ଉପନିବନ୍ଧକ କାର୍ଯ୍ୟାଳୟ। ଭାଗ ଚାଷୀ ଓ ଜମି ମାଲିକ ସ୍ୱାର୍ଥ ରକ୍ଷା ପାଇଁ ଆଇନ ଅଣାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜସ୍ୱ ବିଭାଗର କାର୍ଯ୍ୟକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଭାଗ ଚାଷୀମାନେ ପାଇଁ ପ୍ରଚଳିତ ଥିବା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଗୁରୁତ୍ୱ ଦେଇଥିଲେ। ଭାଗ ଚାଷୀ ଆଇନଗତ ଅଧିକୃତ ନଥିବାରୁ ସେମାନେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଭାଗ ଚାଷୀ ଓ ଜମି ମାଲିକକୁ ଆଇନଗତ ସୁରକ୍ଷା ଦିଆଯିବ ସହିତ ଯେପରି ଉଭୟଙ୍କ ସ୍ୱାର୍ଥ ରକ୍ଷା ହେବ, ସେ ଦିଗରେ ଆଇନ ଆଣିବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ, ଆମ ସରକାର ଲୋକଙ୍କ ସରକାର। ନୀତିଗତ ଭାବେ ସମସ୍ତ ତହସିଲ ଉପନିବନ୍ଧକ କାର୍ଯ୍ୟାଳୟ ଖୋଲିବା ପାଇଁ ଆମର ସରକାର ପ୍ରତିଶ୍ରୁତିବଦ୍ଧ ଥିଲା। ଗତ ବର୍ଷ ନଭେମ୍ବର ମାସରେ ରାଜ୍ୟର 13ଟି ଜିଲ୍ଲାରେ 44ଟି ତହସିଲ କାର୍ଯ୍ୟାଳୟ ଉପନିବନ୍ଧକ କାର୍ଯ୍ୟାଳୟ ଖୋଲାଯାଇଥିଲା। ଆଜି ଅବଶିଷ୍ଟ 17ଟି ଜିଲ୍ଲାର 56ଟି ତହସିଲ ଓ 57ଟି ଉପନିବନ୍ଧକ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ କରାଯାଇଛି। ଏହାଦ୍ୱାରା ଜନସାଧାରଣଙ୍କୁ ଦୂରଦୂରାନ୍ତକୁ ଯାଇ ରେଜିଷ୍ଟ୍ରେସନ କରିବା ପାଇଁ ଅସୁବିଧା ହେଉଥିଲା ଓ ଖର୍ଚ୍ଚାନ୍ତରୁ ମୁକ୍ତି ପାଇବେ। ଜମି ସମ୍ପତ୍ତିରେ ସମ୍ପର୍କିତ ସମସ୍ତ ଦସ୍ତାବିଜ ଶୀଘ୍ର ସମୟୋପଯୋଗୀ ହେବା। ଆଗାମୀ ଦିନରେ ସେବା ପାଇବାରେ ବିଳମ୍ବ ଘଟିଲେ ଅଭିଯୋଗଗୁଡ଼ିକୁ ସିଧାସଳଖ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ଦେଖୁନ୍, ଆପଣ କିଛି ତ୍ରୁଟି ହେଲା, ଲେଟ୍ କଲେ ଅଫିସର ମାନେ ଗଲେ, ଆପଣ ହ୍ୱାଟ୍ସଆପ୍ ଆପଣ କମ୍ପ୍ଲେନ୍ କରିପାରିବେ।
ଆମର ଭିଡ଼ିଓ ଆପଣମାନେ ପସନ୍ଦ ଆସିଲେ ଆମର ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ, ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।